ଏବେ ରାହୁଲଙ୍କ ଫୋକସ୍ରେ ଓଡ଼ିଶା। ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭାରତ ନ୍ୟାୟ ଯାତ୍ରା ପାଇଁ ଓଡ଼ିଶା ଆସିବେ ରାହୁଲ। ଓଡ଼ିଶା ଦେଇ ପାର ହେବ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା। 14ଟି ରାଜ୍ୟର 620 କିମି ରାସ୍ତା ଅତିକ୍ରମ କରିବେ ରାହୁଲ। ମଣିପୁରରୁ ଯାତ୍ରା ବାହାରି ମହାରାଷ୍ଟ୍ର ମୁମ୍ବାଇରେ ସରିବ। ଭାରତ ଯୋଡ଼ ପରେ ଭାରତ ନ୍ୟାୟ ଯାତ୍ରା କରିବ କଂଗ୍ରେସ। ସୂଚନା ଥାଉ କି, ଜାନୁଆରୀ 14ରୁ ଆରମ୍ଭ ହେବ ଭାରତ ନ୍ୟାୟ ଯାତ୍ରା। ଏହି ଯାତ୍ରା ମାର୍ଚ୍ଚ 20 ଯାଏଁ ଚାଲିବ। 14ଟି ରାଜ୍ୟ, 85 ଜିଲ୍ଲା ପାର କରିବ ଏହି ଯାତ୍ରା। ବିଶେଷ କରି ତିନୋଟି ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଆଉ ଏହାକୁ ପାଥେୟ କରି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଗତ ସେପ୍ଟେମ୍ବରରୁ ଭାରତ ଯୋଡ଼ ଯାତ୍ରା କରିବା ପରେ ବର୍ତ୍ତମାନ ରାହୁଲ ଏକ ନୂଆ ଯାତ୍ରା କରିବା ପାଇଁ ଚାହୁଁଛନ୍ତି। ଲୋକଙ୍କୁ ସାମାଜିକ ତଥା ଅର୍ଥନୈତିକ ନ୍ୟାୟ ଦେବା ପାଇଁ ଭାରତ ନ୍ୟାୟ ଯାତ୍ରା କରିବ କଂଗ୍ରେସ। ଏହି ଭାରତ ନ୍ୟାୟ ଯାତ୍ରା ଉତ୍ତର ପୂର୍ବ ରାଜ୍ୟ ମଣିପୁରରୁ ଆରମ୍ଭ ହେବ। ପଶ୍ଚିମ ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଏହା ଶେଷ ହେବ। ଏହିପରି ଭାବରେ ରାହୁଲ ଭାରତ ନ୍ୟାୟ ଯାତ୍ରାରେ ପୂର୍ବରୁ ପଶ୍ଚିମକୁ ଯାତ୍ରା କରିବାକୁ ଯାଉଛନ୍ତି। ଏବେ ଫୋକସ୍ରେ ରହିଛି ରାହୁଲଙ୍କର ଓଡ଼ିଶା। ଏବେ ଏହାକୁ ନେଇ କ'ଣ ମତାମତ ରଖିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।